ସ୍କୁଲ ଛୁଟି ନାଇଁ, ମୋ ମୋବାଇଲ ଧରିବି, ମୋ ମୋବାଇଲ।
ଭିତରେ ରଖି କଥା ଯାକ ରଖ। ମୋବାଇଲ ବିନା ଅନୁମତିରେ ମୋର ଉଠେଇବେନି ଫଟୋ।
କିଏ ମୋ ମୋବାଇଲ, ମୋ ସ୍କୁଲ, ମୁଁ କହିବି।
ମଦ ପିଇକି ଏଠିକି ଆସି ରୋଜ ବୁଝିଲ?
କିଏ 5 ଜଣଙ୍କୁ ଡାକ, ଏଠି 10 ଜଣ ଅଛନ୍ତି, ପଚାରିବେ। ସ୍କୁଲରୁ ହାଫ୍ ଡେ ଛୁଟି କ'ଣ? ସବୁ କେହି ନାହାନ୍ତି ଛୁଆ, ଗୋଟାଏ ଛୁଆ ସ୍କୁଲରେ କେହି ନାହାନ୍ତି।
ଆଁ ନା ନା, ଛୁଆ ନାଇଁ, ଯାଅ, କ'ଣ କରିବ ଯାଉନ।
ହାଫ୍ ଡେ ଛୁଟି କାହିଁ କଲେ?
ପୁଣି ମୋବାଇଲଟା କ'ଣ ଦେଖିକି ଭାଇ, ମୋବାଇଲଟା ରଖ, ଭଲ କହିଥିଲି।
ହାଫ୍ ଡେ ଛୁଟି ଆପଣ କ'ଣ ପାଇଁ କଲେ? ଆପଣ ହାଫ୍ ଡେ ଛୁଟି କାହିଁ କଲେ?
ଫାଲତୁ କଥା କାହିଁ କରୁଛ?
ଆପଣ ହାଫ୍ ଡେ ଆଜି ଛୁଟି କାରଣ କରିବାର କାରଣ ଆପଣ କହିବେନି ନା?
ଯାଉନ, ପଚାରି ଯାଅ। ନା, ଯାଅ, ପଡ଼ିଲା ପଡୁ।
ମୋ ଛୁଆ ପଢ଼ିକି ଯାଇଛି, ଆପଣ ହାଫ୍ ଡେ ଛୁଟି କରିଦେଇଛନ୍ତି ସମସ୍ତଙ୍କୁ। ପ୍ରାଥମିକ ବିଦ୍ୟାଳୟରୁ ଆପଣ ହେଡ଼ମାଷ୍ଟର, ଆପଣ କୈଫିୟତ ଦିଅନ୍ତୁ ସାର୍, ଆଜି ହାଫ୍ ଡେ ଛୁଟି କ'ଣ ପାଇଁ କଲେ? ଏଟା ତ କୋଠା ଘର, ଏଠି ଫ୍ୟାନ୍ ଚାଲିଛି, ଏଠି ଫ୍ୟାନ୍ ଚାଲିଛି, ପୁରା କୋଠା ଘର, ସମସ୍ତେ ଛୁଆ ଆରାମସେ ବସିଥାନ୍ତେ।
ହଁ,
ଆପଣ ହାଫ୍ ଡେ ଛୁଟି କରିକି ଏଠି ଶୋଇଛନ୍ତି କ'ଣ ପାଇଁ ସାର୍?
କହିବିନି ଆଉ କ'ଣ କରିବା?
ଆଜ୍ଞା,
ମୋ ସାଙ୍ଗେ ବିଲକୁଲ ଆଉ ଫାଲତୁ ମାଲତୁ କଥା କହୁଛି, ସିଧା କଥା ଜମା।
ମୁଁ ଫାଲତୁ କଥା କହୁନି, ପୁରା ରିଏଲି ବାସ୍ତବ କଥା କହୁଛି, ବାସ୍ତବ ଘଟଣା।
ସେଇଗୁଡ଼ାକ ଦେଖେଇବ କ୍ୟାମେରା ଫ୍ୟାମେରା, ମୁଁ ଡରେ ନା, ଜାଣିଲ?
କାହାକୁ? ମୁଁ ବି ଆପଣଙ୍କୁ ଡରିନି, ମୁଁ ଆପଣଙ୍କୁ ଡରିନି, ମୁଁ ବି ଆପଣଙ୍କୁ ଡରିନି।
ତମକୁ ସେ କ୍ୟାମେରା ଆମେ ଡରିବୁ।
ଆପଣଙ୍କୁ ପାଠ ପଢ଼ିବା ପାଇଁ ଆମକୁ ବି ଜଣା ଅଛି, ଆମକୁ ବି ଜଣା ଅଛି, ଆମେ ପାଠ ବି ପଢ଼ିଛୁ।
ଯାଉନ।
ଆପଣ ହାଫ୍ ଡେ ଆଜି ସ୍କୁଲ ଛୁଟି କାହିଁ କରିଛନ୍ତି ସାର୍? ପିଲା କେହି ନାହାନ୍ତି ସ୍କୁଲରେ, ପ୍ରାଥମିକ ବିଦ୍ୟାଳୟରେ ଗୋଟେ ପିଲା ନାହାନ୍ତି, ଆପଣ ଛୁଟି କାହିଁ କଲେ ସାର୍?
ଉପରୁ ନିର୍ଦ୍ଦେଶ ଦେଇଥିଲା।
ଉପରୁ ନିର୍ଦ୍ଦେଶ କିଏ ଦେଇଛନ୍ତି ଆପଣଙ୍କୁ?
ହଁ, ସେ ଆମେ ତମକୁ କାହିଁ କହିବୁ?
ଆଜ୍ଞା, ଆମ ଛୁଆ ପାଠ ପଢୁଛି ଆଜ୍ଞା ଏଠି।
ତମକୁ କାହିଁ କହିବୁ? ନା, ଛୁଆ ପାଠ ପଢୁଛି, ଆମ ଉପରୁ ନିର୍ଦ୍ଦେଶ ଦେଇଥିଲା, କହିଲା
ଆପଣଙ୍କୁ ଉପରୁ ନିର୍ଦ୍ଦେଶ କଲେ ଆପଣ ସ୍କୁଲ ଛୁଟି କରିଦିଅନ୍ତୁ।
ବିଓ ଅଫିସ ଜଣେଇକି ଆମେ କରୁ।
ଛୁଟି କରିଦେବା ପାଇଁ ବିଓ କହିଲେ ଆପଣଙ୍କୁ, କେନ୍ଦ୍ରାପଡ଼ାର ବିଓ ଆପଣଙ୍କୁ କହିଲେ କଂସାରୀପାଟଣା ସ୍କୁଲରୁ ଅଧା ଡେରୁ ଛୁଟି କରିଦିଅ ପିଲାଙ୍କୁ, ଆପଣ ଆସିକି ଶୋଇକି ଶୁଅନ୍ତୁ ଏଠି।
ହଁ,
ଆପଣ ଶୋଇବା ପାଇଁ ବିଓ କହିଲେ ଆଜ୍ଞା।
ଯାଉନ, କହିବ ସେଇଆ ପାଇଁ।
ଆପଣ ପାଠ ପଢ଼େଇବେନି ଛୁଆଙ୍କୁ, ତାହେଲେ ଆମେ ଏଠି ସ୍କୁଲକୁ କାହିଁ ପଠାଉ ସାର୍ ଛୁଆଙ୍କୁ, ବିଦ୍ୟାଳୟକୁ କାହିଁ ଛୁଆଙ୍କୁ ପଠେଇବୁ ସାର୍?
ନା, ବାରମ୍ବାର ଆସିକି ଭାଇ, ଜାଣିଲ, ଜମା ସେମିତି।
ଆପଣ ବା ପାଠ ଠିକ୍ସେ ପଢ଼ଉନାହାନ୍ତି ସାର୍, ଛୁଆ ଅଧା ବେଳୁ କାହିଁ ଛୁଟି ହେଲେ?
ଏ ଶୁଣ ଶୁଣ, ମୋ କହିବା କଥା ହେଉଛି, ବାରମ୍ବାର ଏଠିକି ଏଠି ଡିଷ୍ଟର୍ବ କରିବାଟା ଠିକ୍ ନୁହଁ।
ମୋତେ ଡିଷ୍ଟର୍ବ କ'ଣ ସାର୍? ମୋ ଛୁଆ ଅଧା ବେଳେ ଯାଇକି ସ୍କୁଲରେ ଘରେ ପହଞ୍ଚିଲା, ମୁଁ ଜାଣିବାକୁ ଆସିବିନି ମୋ ଛୁଆ କାହିଁ ଗଲା ଘରକୁ?
ହଁ,
ମୋର ଏଇଟା ଅଧିକାର ନାହିଁ ସାର୍।
ମଦ କାହିଁ ପିଇକି?
କିଏ ଆପଣ ପିଇଛନ୍ତି ସାର୍?
ମଦ କାହିଁ ପିଇକି?
ଆପଣ ପିଇକି ଏଠି ଶୋଇଥିଲେ, ଆପଣ ପିଇକି ଆସିକି ଏଠି ଶୋଇଛନ୍ତି, ଆପଣ ମଦ ପିଇକି ଏଠି ସ୍କୁଲରେ ଶୋଇଛନ୍ତି।
ନା, ମୁଁ ମଦ ପିଇ। ହଁ, ଯାଅ, ତମ ପାଟି ବନ୍ଦ ହଉଛି, ଭଲରେ କଥାବାର୍ତ୍ତା କରୁନ।
ମୁଁ ଆପଣଙ୍କୁ ସାର୍ ଭଲରେ ପଚାରୁଛି, ଆପଣଙ୍କୁ ସାର୍ ଭଲରେ ପଚାରୁଛି, ସ୍କୁଲ ହାଫ୍ ଡେ ଛୁଟି କାହିଁ କଲେ?
ଆଉ କ'ଣ କ'ଣ ତମେ କିଏ? କ୍ୟାମେରାମ୍ୟାନ୍?
ନାଇଁ, ଆମେ ସାଧାରଣ, ଆମ ପିଲା ଏଠି ପାଠ ପଢୁଛି ଆଜ୍ଞା।
ସାଧାରଣ ଭିଡ଼ିଓ କରିବା କିଏ ଅନୁମତି ତମ? ଭିଡ଼ିଓ କରିବା କାହା ଅନୁମତି?
ଆମର ଆପଣ ଯାଇ ଯାହାକୁ ପଚାରିବେ, ମୋତେ ମୋ ଘର ଲୋକ ଅନୁମତି ଦେଇଛନ୍ତି, ମୁଁ ନିଜେ ଅନୁମତି, ସାଧାରଣ ଲୋକ, ମୋ ଛୁଆ ପାଠ ପଢୁଛି ଏଠି।
ତମକୁ କିଏ ଅନୁମତି ଦେଲା? ମୁଁ ଆଁ ସବୁବେଳେ ଆସି ମଦ ଫଦ ପିଇକି ଆସି ଗଣ୍ଡଗୋଳ କରୁଛ ବାରମ୍ବାର।
ଆପଣ ସଦାବେଳେ ମଦ ପିଇକି ଏଠିକି ଆସୁଛନ୍ତି ସ୍କୁଲକୁ, କାହିଁ ପିଉଛନ୍ତି ମଦ ପିଇକି ସ୍କୁଲ କାହିଁ ଆସୁଛନ୍ତି ଆପଣ?
ହଁ, ମୁଁ ପିଉଛି ବା। ତମକୁ କହୁଥିଲି ଦେଖ ମଦ ପିଇକି, ମଦ ପିଉଛି ବୋଲି।
ମଦ ପିଇକି ସ୍କୁଲ କାହିଁ ଆସୁଛନ୍ତି ଆପଣ?
ମୋବାଇଲ ଧରିକି ଏଠି ଗୋଟେ ଆଉ କିଛି ଧନ୍ଦା ନାହିଁ କିଛି, ଗୋଟେ ଧରିକି ପଳେଇ ଆଉଛି ଏଠି ବାରମ୍ବାର ନା।
କାହିଁ ଆପଣ କାହିଁ ସ୍କୁଲ ହେଡ଼ମାଷ୍ଟର, ଆପଣ ମଦ ପିଇକି ଶୋଇବେ, ଅଧା ବେଳକୁ ଛୁଟି କରିଦେବେ?
ହଁ ହଁ, ମୁଁ ମଦ ପିଇକି ଶୋଇଥିଲି।
ଆଉ ଆପଣ ମଦ ପିଇକି ଶୋଇକି ଅଧା ବେଳକୁ ସ୍କୁଲ କାହିଁ ଛୁଟି କରିଛନ୍ତି?
କଥାବାର୍ତ୍ତା କ'ଣ ଏଠି? ପ୍ୟାଣ୍ଟ ଦିଅ ଚେନ୍।
ମୋର ଯାହା ଥାଉ, ଆପଣ ସ୍କୁଲ ବା ସମ୍ଭାଳି ପାରୁନାହାନ୍ତି, ଆପଣ ସ୍କୁଲ ସମ୍ଭାଳି ପାରୁନାହାନ୍ତି।
ତମେ ନିଜ ପ୍ୟାଣ୍ଟ ସମ୍ଭାଳି ପାରୁନ, କଥା ନା ନା।
ମୁଁ ବା ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଆସୁଥିଲି, ଘରେ କହିଲେ ବୋଲି ଜବରଦସ୍ତିଆ ପିନ୍ଧିକି ଆଇଲି ଫୁଲଟା।
ଆମେ ଏଠି କରାହେଇଛି, କ'ଣ ପାଇଁ ଛଡ଼ା ଜାଣିପାରୁନ? ଏଠି ମେଘ ପାଣି ପଶିକି ଏଠି କ'ଣ
ମେଘ ପାଣି କାହିଁ ସାର୍? ଏଠି ତ ସ୍କୁଲ ପୁରା ରୁମ୍ ଫାଙ୍କା ଅଛି, ଫ୍ୟାନ୍ ଚାଲିଛି, ସ୍କୁଲ ଘର ପୁରା ଫାଙ୍କା ଅଛି।
ତଳ
ଆପଣ ଏଠି ସ୍କୁଲରେ ପିଲାଙ୍କୁ ପୋଛି ଦେଇକି ପଢ଼େଇ ପାରିଥାନ୍ତେ, ପୋଛି ଦେଇକି ଆପଣ ପଢ଼େଇ ପାରିଥାନ୍ତେ।
ପୋଚାଏ ଘର କପଡ଼ା କୋଉଠି?
କାହିଁ ଆପଣ ଅଧେ ଟାଇମ୍ ଆପଣ ଛାଡ଼ି ଦେଇକି ଶୋଇପଡ଼ୁଛନ୍ତି?
ଘର ଭଙ୍ଗା ହେଇଛି 2 ଦିନ ଲଗାତାର, ଲଗାତାର ଛୁଟି ଅଛି ବୋଲି ଲଗାତାର ଘର କାମ ହଉଛି, ଛଡ଼ା ହେଲା।
ଆପଣ ଅଧେ ଟାଇମ୍ ଛାଡ଼ି ଦେଉଛନ୍ତି ଅଧା। ଆପଣଙ୍କ ବିଓ କହିଲେ ଘର କାମ ହେଉଛି, ଅଧା ଟାଇମ୍ ଛାଡ଼ିଦିଅ, ବାସ୍ ବାସ୍ ବାସ୍।
ଅଫିସ ବିଓ ପଚାର।